ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ଆମର ଏଇ ସତଲମା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ପୁଅ ଝିଅମାନେ, ଯେଉଁ ପ୍ରକାର ସ୍ଲୋଗାନ ଦେବା ହେଉଛି, ଜୟଗାନ କରାହେଉଛି ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାଁରେ, ସେଇ ସ୍ୱାଧୀନତା ସଂଗ୍ରାମୀ ନାଁ ମୁଁ ଆଉ ଉଚ୍ଚାରଣ କଲେ ମଧ୍ୟ ଚଳିଯିବ, କାରଣ ପିଲା ଛୁଆମାନେ ସମସ୍ତେ ୱେଲ୍ ବୁଝିଛନ୍ତି, ଜାଣିଛନ୍ତି ମଧ୍ୟ। ନହେଲେ ଏମିତି ଭାବରେ ସ୍ଲୋଗାନ ଦିଅନ୍ତେ କିପରି? କେବଳ ଏତିକି କହିବି, ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଆମର ଭାରତ ବିଦେଶୀମାନଙ୍କ ଶାସନରେ ଥିଲା। ସେମାନଙ୍କର ଅତ୍ୟାଚାର ସହି ନପାରି ଆମ ଦେଶର ତତ୍କାଳୀନ ନେତୃବର୍ଗ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଇତ୍ୟାଦି, ସେ ସବୁ ତ ପଢୁଥିବ ତମେମାନେ, ଯେଉଁମାନଙ୍କ ଯୋଗଦାନ କରୁଥିଲ, ସେମାନଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଲା। ବ୍ରିଟିଶ ସରକାରକୁ ଆମ ଦେଶ ହଟେଇ ଦେବା ପାଇଁ, ଏ ମନମୁଖୀ ଶାସନକୁ ହଟେଇ ଦେବା ପାଇଁ, ଆମ ଦେଶରେ ଆମ ଦେଶ ସରକାର ଶାସନ କରିବେ ବୋଲି, ଆମ ଦେଶରେ ଆମ ଦେଶ ସରକାର ଶାସନ କରିବା ଏବଂ ଗୋଟେ ସୁନ୍ଦର ନାଗରିକ ଭାବରେ ଆମେ ଦେଶକୁ ସୁନ୍ଦର ଭାବରେ ଗଢ଼ି ତୋଳିବୁ, ଏହି ସ୍ୱପ୍ନ ଦେଖିଥିଲେ ସେତେବେଳର ନେତାମାନେ, ନେତୃବର୍ଗମାନେ, ଆମର ଯିଏକି ସ୍ୱାଧୀନତା ସଂଗ୍ରାମୀମାନେ। 1947 ମସିହା ଅଗଷ୍ଟ 15ରେ ବିଦେଶୀ ଶାସନ ଆମ ଦେଶ ହଟିଗଲେ ମଧ୍ୟ, ଆମ ଦେଶ ସ୍ୱାଧୀନ ପାଇଗଲେ ମଧ୍ୟ, ଆମ ଦେଶ ସମ୍ବିଧାନ ଅନୁସାରେ ଶାସିତ ହୋଇନଥିଲା। 1950 ମସିହା ଜାନୁଆରୀ 26 କାର୍ଯ୍ୟକାରୀ ହେଲା, ଯେଉଁଟାକି ଆମେ ଆଜି ସେ ଜାନୁଆରୀ 26 ପାଳନ କରୁଛୁ ଆମେ ଆମର ନିଜର ଦେଶର ନୀତି ଅନୁସାରେ, ଆମ ସମ୍ବିଧାନ ଅନୁସାରେ। ଖାଲି ଏତିକି କହିବି, ଯେତେବେଳେ ଏଇ ଇଂରେଜମାନେ ଆସିଲେ ବା ଅନ୍ୟାନ୍ୟ ବିଦେଶୀମାନେ ଆସିଥିଲେ, ସେମାନେ ସାମାନ୍ୟ ଟିକେ ଗୋରୁଟିଏ ଧରି, ସାମାନ୍ୟ ଟିକେ ମୂଳଧନ ଖଟେଇ ଆମର ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆସିଥିଲେ। କିନ୍ତୁ ଆମ ଦେଶରେ ସମସ୍ତେ ସେତେବେଳେ ନିଜ ନିଜ ମଧ୍ୟରେ ଥିଲା। ଆମର ଗଣ୍ଡଗୋଳ, ରାଜା ରାଜା ମଧ୍ୟରେ ପଟୁନଥିଲେ, ରାଜ୍ୟମାନେ ଛୋଟ ଛୋଟ ହେଇଥିଲା ଏବଂ ସେମାନଙ୍କ ମଧ୍ୟରେ ଗୋଟେ ମତଦ୍ୱନ୍ଦ୍ୱ ସୃଷ୍ଟି କରି ଏକତା ଭାଙ୍ଗି ଦେଇ ସେମାନେ ନିଜର କୌଶଳ କ୍ରମେ ଆମ ଦେଶର ଶାସନ କରିଗଲେ। ଯେତେବେଳେ ଭାରତୀୟମାନେ ଆମ ସେତେବେଳେ ତତ୍କାଳୀନ ମହାତ୍ମା ଗାନ୍ଧୀଙ୍କ ଇତ୍ୟାଦି ନେତୃତ୍ୱ ନେଇଥିବା ନେତାମାନଙ୍କ ମାଧ୍ୟମରେ ସେମାନଙ୍କର ଅଗ୍ରଣୀ ସ୍ୱୀକାର କରି ଆମ ଦେଶର ସମସ୍ତେ ଏକଜୁଟ ହେଇଗଲେ। ସେମାନେ ସମସ୍ତେ ଏକତା ସୃଷ୍ଟି କଲେ। ଦୁର୍ଦ୍ଧର୍ଷ ବିଦେଶୀ ଶାସନ ଲୋପ କରିଦେଲେ ଅହିଂସା ନୀତିରେ। ଗାନ୍ଧୀଙ୍କ ନୀତି ଥିଲା ଅହିଂସା। ଅସ୍ତ୍ର ଧାରଣ କରି, ମୁହଁରେ ଜବାବ ଦେଇ, ଯୁକ୍ତିତର୍କ କରି ସମସ୍ତ ଭାରତୀୟମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରି ଏଇ ଦୁର୍ଦ୍ଧର୍ଷ ଇଂରେଜ ସରକାରକୁ ଭାରତ ହଟେଇ ଦେଇଥିଲେ। ତେଣୁ ବାବୁମାନେ, ବର୍ତ୍ତମାନ ଆମ ଦେଶର ସରକାର ଆମ ହାତରେ, ଆମ ଦେଶର ଶାସନ ଆମ ହାତରେ। ଏତିକି ଜାଣ, ଏକତାରେ ସମସ୍ତେ ହଜିଯାଆନ୍ତି। ତୁମ ହୃଦୟ ମଧ୍ୟରେ ଦେଶତ୍ୱ ଭାବ ସୃଷ୍ଟି ହେଉ। ନିଜ ନିଜ ମଧ୍ୟରେ ଏକତା ସୃଷ୍ଟି କରି ଯେଉଁଟା ଅନ୍ୟାୟ ଅତ୍ୟାଚାର ଦେଶର ନେଗେଟିଭ ଭାବରେ ଯାଉଛି, ଦେଶର କ୍ଷତି କରୁଛି, ସେଇ ପ୍ରକାର ନୀତି ନିୟମକୁ ଦେଶକୁ କିପରି ଶାସନକୁ ଲୋପ କରାଯିବ ଏବଂ ଗୋଟେ ସୁନ୍ଦର ସୁଶାସନ ବଢ଼ାଇବ, ସୁନ୍ଦର ଭାବରେ ଦେଶକୁ ଆଗକୁ ଉଠାଇବ, ନୂଆ ସରକାର କେମିତି ନୂଆ ଭାବରେ ରହିବେ। ବର୍ତ୍ତମାନ ଦେଖାଯାଉଛି ଅନେକ ସମୟରେ ଆମ ମଧ୍ୟରେ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଥିବା ତୁମମାନେ ସମସ୍ତେ ବିଚାର କରୁଥିବ, ଦେଖୁଥିବ, ଶୁଣୁଥିବ। ସମସ୍ତେ ସୁନ୍ଦର ଗୋଟିଏ ନାଗରିକ, ଆଦର୍ଶ ନାଗରିକ ଭାବେ ନିଜକୁ ଗଢ଼ି ଆମ ଦେଶରେ ପ୍ରକୃତରେ ଗୋଟେ ସୁନ୍ଦର ଶାସନ କରି ଦେଶକୁ ଆଗକୁ ଉଠେଇବ, ଏକତା ସୃଷ୍ଟି କରିବ, ଅନ୍ୟାୟର ଦୂର କରି ନ୍ୟାୟବାନ ହେବ ସମସ୍ତେ, ଏଇ ଆଶା କରୁଛି। ଧନ୍ୟବାଦ।